ସାରା ଭାରତ ପାଳିଛି 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ବାମନଘାଟୀ ଉପଖଣ୍ଡ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ପ୍ରଥମ ଥର ପରେଡ୍ ପରିଚାଳନା କରିଥିଲେ ସୁଭଦ୍ରା ମହାନ୍ତ। ଏହି ପବିତ୍ର ସ୍ୱାଧୀନତା ଦିବସ ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ କର କମଳରେ ନିର୍ଦ୍ଧାରିତ ସମୟରେ ତିରଙ୍ଗା ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ଏହାପରେ ଉପଖଣ୍ଡର ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ, ଏନ୍ସିସି କ୍ୟାଡରର ମୋଟ 27ଟି ପ୍ଲାଟୁନ୍ ବାଦ୍ୟର ତାଳେ ତାଳେ ଚିତ୍ତାକର୍ଷକ ପ୍ୟାରେଡ୍ କରି ମୁଖ୍ୟ ଅତିଥି, ବୁଦ୍ଧିଜୀବୀ ତଥା ଦର୍ଶକଙ୍କ ମନ ମୋହିଥିଲେ। ଚିତ୍ତାକର୍ଷକ ପ୍ୟାରେଡ୍ରେ ପ୍ରଥମ ପୁରସ୍କାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦ୍ୱିତୀୟ ପୁରସ୍କାର ରାଇରଙ୍ଗପୁର ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍ ଏବଂ ତୃତୀୟ ପୁରସ୍କାର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର ଅଂଶଗ୍ରହଣ କରିଛି। ତେବେ ଦେଶ ସ୍ୱାଧୀନ ପରେ ଉପଖଣ୍ଡ ପରେଡ୍ କମାଣ୍ଡର ଭାବରେ ପୁରୁଷ ପରିଚାଳନା କରୁଥିବା ବେଳେ ଏହି ବର୍ଷ ସୁଭଦ୍ରା ମହାନ୍ତ ପରିଚାଳନା କରିଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ତେବେ ସୁଭଦ୍ରା ମହାନ୍ତ ଗତ 2024ରେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥ ଏବଂ ପିଏମ୍ ରାଲିରେ ପ୍ୟାରେଡ୍ ପରିବେଷଣ କରି ରାଇରଙ୍ଗପୁର ମହାବିଦ୍ୟାଳୟର ଗୌରବ ଆଣିଥିବା ବେଳେ ଆଜି ଉପଖଣ୍ଡ ପ୍ୟାରେଡ୍ ପରିଚାଳନା କରି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଇରଙ୍ଗପୁରରୁ ଆନର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।